ହେଇଥିଲୁ, ସେଠିର ଅଧିକାରୀ ଯିଏ ସେ ତା କହିଲେ ଏଇଟା ପୁଆଳ ଚୁଣ୍ଟା ମାରିକି ତମେ ରଖିଦିଅ। ଏତେ ଏତେ ପୁରା ମୁଣ୍ଡେ ଦୁଇ ମୁଣ୍ଡ ପାଣିକି ପୁଆଳ ଚୁଣ୍ଟା ଦେଇକି ରଖି।
କେନାଲରେ 25 ଫୁଟର ଘାଇ, ଏକର ଏକର ଫସଲ ନଷ୍ଟ। କୋଟି କୋଟି ଟଙ୍କା ଯନ୍ତ୍ରୀ ଓ ଠିକାଦାର ଗିଳି ଦେଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ।
ମାଝି କର୍ଣ୍ଣପାଳ 25ରୁ 30 ଫୁଟ ଖଣ୍ଡେ ଘାଇ ବି ହେଇଛି। ଆମେ ତ କାଲି ପରଦିନ ପାଖରୁ ଯାଇକି ପାଖକୁ ଆମେ ଫୋନ କଲୁଣି। ତାଙ୍କର ତଳ କର୍ମଚାରୀ ଅଛନ୍ତି ଏଇଠି ଆମ ଇରିଗେସନ ପ୍ରୋଜେକ୍ଟରେ ଅଫିସରେ, ତାଙ୍କୁ କହିଥିଲୁ। ସେ କହିଲେ ଜେଇକି ଆମେ ଫୋନ କରିଛୁ। ଜେଇ କହିଲେ ଯେ ଆମ ଉପର ଅଫିସର ଅର୍ଡର ହେଲେ ଯାଇକିରି ଆମେ କାମ କରିବୁ। ଆଉ କାଲି ଆସିଲେ, ଦେଖି ଦେଖି ଆସିଲେ, କହିଲେ ନା ପୁଆଳ ଚୁଣ୍ଟା ମାରିଦିଅ। ପୁଆଳ ଚୁଣ୍ଟା ମାରିଦେଲେ କଣ କେନାଲ ବହୁତ କ୍ଷତି ତ ଆଉ ଅସହ୍ୟ କ୍ଷତି। ଯାହା ପୈତୃକ ସମ୍ପତ୍ତି ମେନ୍ ହେଲେ ଜାଗା ତ ବାଲିଚର ହେଇଗଲା। ତା ଉପରେ ଯାହା ଚାଷ ଲାଗି ଫସଲ ହେଇଥିଲା, ଆଳୁ ହେଇଛି, ମକା ହେଇଛି, ସେ ଉଲି ରସୁଣ ଯାହା ହେଇଛି, ଆଉ ସେ କିଛି ପନିପରିବା କିଛି ବି ଯାଉନାହିଁ। ଘରେ ରୋଷେଇ କରିବା ପାଇଁ ଆମ ଚୁଲି ଚୌକା ବି ସବୁ ପାଣି ଫୁଲ। ଆଉ ଘର ଭିତରେ ଧାନ ଯାହା ସଞ୍ଚୟ କରିଥିଲେ ଏ ବର୍ଷର ଧାନ ଦେବା ପାଇଁ, ସେ ବି ପାଣିରେ ଭାସି ସାରିଲାଣି। ଆଉ ଭିତରେ ସଞ୍ଚୟ କରିଥିବା ଯାହା ଧନ ସମ୍ପତ୍ତି ବାକ୍ସ ସବୁ ପାଣିରେ ପୁରା ଅଣ୍ଟେ ପାଣିରେ ଭାସୁଛି ଆମର।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କର୍ଣ୍ଣପାଳ ଗାଁରେ ଭାଙ୍ଗିଗଲା ଆଉଁଳି ନଦୀର ମୁଖ୍ୟ କେନାଲ। ପ୍ରାୟ 25 ଫୁଟରୁ ଅଧିକ ଘାଇ ହୋଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଛି। ସୂଚନା ଅନୁଯାୟୀ, ତଳ ମୁଣ୍ଡରେ ଥିବା ଗାଁରେ ପାଣି ଦାଣ୍ଡରେ 2 ଫୁଟର ପାଣି ନିଷ୍କାସନ ହେଉଛି। 100 ଏକରରୁ ଅଧିକ ଧାନ ଓ ପରିବା ଫସଲରେ ବର୍ତ୍ତମାନ ସୁଦ୍ଧା ବାଲିଚର ହୋଇସାରିଲାଣି। ସରକାର ଚାଷୀଙ୍କ ହିତ ପାଇଁ କୋଟି କୋଟି ଟଙ୍କାର କେନାଲ ମରାମତି ନାଁରେ ଖର୍ଚ୍ଚ କରି ଆସୁଥିବା ବେଳେ ଯନ୍ତ୍ରୀ ଓ ଠିକାଦାର ତାକୁ ଅର୍ଥ ଆତ୍ମସାତ କରି କାମ କରୁନଥିବାରୁ ଆଜି କେନାଲ ଭାଙ୍ଗିଥିବା ଚାଷୀ ଓ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ପାଣି ରାତି 1 ବେଳକୁ ପୁରା ମାଡ଼ି ଆସିଲା। ଆମେ ଉଠିଲା ବେଳକୁ ଦେଖିଲା ବେଳକୁ ଆମେ ମୁଣ୍ଡିକି ନେବା ପାଇଁ 50 ବସ୍ତା ଧାନ ଘରେ ଭାସିଗଲା ପ୍ରଥମ ବାତ୍ୟାରେ। ଆଉ ତାପରେ ପଦା ସବୁ ବାଲିଚର ହେଇକି ଆଳୁ, ଉଲି, ରସୁଣ, ବର୍ଷ ଯାକର ପରିବା ଆମର ସବୁ ନଷ୍ଟ ହେଇଗଲା। ଯାହା ଘରେ ଆସବାବପତ୍ର ସବୁ, କଂସା ଖୁରି ସିଏ ବି ସବୁ ପାଣିରେ ଭସେଇ ନେଲା। ଚୁଲି ପତ୍ର ସବୁ ଭାଙ୍ଗିଗଲା। ଯାହା ତଳେ ଜିନିଷ ଯାହା ଘରେ ରଖିଥିଲୁ, ଧାନ, ଚାଉଳ, ଲୁଗାପଟା ସବୁ ବି ପ୍ରଥମ ବନ୍ୟାରେ ସେ ଭାସିଗଲା। ନା, କାଲି ଜଣା ହେଇଥିଲୁ, ସେଠିର ଅଧିକାରୀ ଯିଏ ସେ ତା କହିଲେ ଏଇଟା ପୁଆଳ ଚୁଣ୍ଟା ମାରିକି ତମେ ରଖିଦିଅ। ଏତେ ଏତେ ପୁରା ମୁଣ୍ଡେ ଦୁଇ ମୁଣ୍ଡ ପାଣିକି ପୁଆଳ ଚୁଣ୍ଟା ଦେଇକି ରଖିପାରେ ଆମଠୁ ସେ ପାଖାପାଖି 80 ଫୁଟ ଉପରେ ପାଣି ଯାଉଛି।
ଆପଣଙ୍କର ତ ବହୁତ କ୍ଷୟକ୍ଷତି ହେଇଛି, ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ କ୍ଷୟକ୍ଷତି ସବୁ ସରକାର ପୂରଣ କରୁ।
Bureau report, Odia news today.